ସିରିଜ୍ ଦୁର୍ଘଟଣା, ଜମଦୁତ ସାଜି ମାଡ଼ିଆସିଲା 14 ଚକିଆ ଟ୍ରକ୍, ଜଣେ ମୃତ, 11 ଆହତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶୁଆକାଟି ମା ତାରିଣୀ ମନ୍ଦିର ସାମ୍ନା 49 ନମ୍ବର ଜାତୀୟ ରାଜପଥ ଉପରେ ଏକ ଭୟାବହ ସିରିଜ୍ ଦୁର୍ଘଟଣା ହୋଇଥିବା ନେଇ ସୂଚନା। ଯୋଡ଼ା ଖଣି ଅଞ୍ଚଳରୁ ଆଇରନ୍ ଲୋଡ୍ କରି ଆସୁଥିବା ଏକ 14 ଚକିଆ ଟ୍ରକ୍ ଗୋଟେ ପରେ ଗୋଟେ ଗାଡ଼ିକୁ ଧକ୍କା ଦେଇ ଚାଲିଥିଲା। ଶେଷରେ ଏକ ବୁଲେଟକୁ ଘୋଷାରି ନେଇଥିଲା। ଏହି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ପ୍ରଥମେ କୌଣସି କାରଣରୁ ଅମ୍ବା ଯାତ୍ରୀବାହୀ ବସ୍କୁ ଧକ୍କା ଦେଇ ଗୋଟେ ଚାରିଚକିଆ ଡାଲା ଅଟୋକୁ ପିଟିଥିଲା। ଏହାପରେ ଗୋଟେ କଂକ୍ରିଟ ଗୋଳା ଗାଡ଼ିକୁ ଧକ୍କା ଦେଇ ପାଖରେ ଯାଉଥିବା OD 09 Q 6708 number bullet ବାଇକ୍କୁ ଘୋଷାରି ନେଇଥିଲା। ବୁଲେଟ୍ ଚାଳକ କେନ୍ଦୁଝର ସହର ଧାଙ୍ଗଡ଼ପଡ଼ା ୟାମା ସୋରୁମ୍ ପାଖରେ ବୁଲେଟ୍ ଗାଡ଼ି ଗ୍ୟାରେଜ କରିଥିବା ତ୍ରିନାଥ ମହାନ୍ତଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ସୂଚନା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଚାରିଟି ଗାଡ଼ିକୁ ଧକ୍କା ଦେଲା ପରେ ମଧ୍ୟ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ପଞ୍ଜୀକୃତ OD 16 H 7237 number ବିଶିଷ୍ଟ ଏହି 14 ଚକିଆ ଟ୍ରକ୍ଟି ବୁଲେଟ୍ ସହ ତ୍ରିନାଥ ମହାନ୍ତଙ୍କୁ ରାସ୍ତା ମଝିରେ ଘୋଷାଡ଼ି ନେଇଥିଲା। ତ୍ରିନାଥ ଅଣ୍ଟା ପାଖରୁ ଆଘାତ ପାଇ ନିଜ ଅଙ୍ଗ ହରେଇ ପ୍ରବଳ ରକ୍ତସ୍ରାବ ମଧ୍ୟରେ ଉଠିବାକୁ ଚେଷ୍ଟା କରୁ କରୁ ସେଇଠି ଟଳି ଯାଇଥିଲେ। ଟ୍ରକ୍ ସାମ୍ନାରେ ବୁଲେଟ୍ ଲାଖି ରହିବାରୁ ଟ୍ରକ୍ ଆଗେଇ ପାରିନଥିଲା। ନହେଲେ କେତେ ଯେ ଜୀବନହାନି ଘଟିଥାନ୍ତା, କହିବା ଅସମ୍ଭବ। ଦୁର୍ଘଟଣାର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ଭଳି ସନ୍ଦେହ ହେଉଛି। ଦୁର୍ଘଟଣା ପରେ ନୃଶଂସ ନରହନ୍ତା ଟ୍ରକ୍ ଚାଳକ କୌଶଳ କ୍ରମେ ଗାଡ଼ିରୁ ଡେଇଁ ଫେରାର ହୋଇଯାଇଛି। 11 ଜଣ ବସ୍ ଯାତ୍ରୀ କିଛି ମାତ୍ରାରେ ଆହତ ହୋଇଥିବା ବେଳେ ଅନ୍ୟାନ୍ୟ ଗାଡ଼ିରେ ଥିବା ଲୋକେ ସୁରକ୍ଷିତ ଥିବା ଜଣାପଡ଼ିଛି। ଶୁଆକାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।